2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମୁଁ ଏହି ପବିତ୍ର ଗୃହରେ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ସେମାନଙ୍କର ଆନ୍ତରିକ ସମର୍ଥନ ଏବଂ ପୂର୍ଣ୍ଣ ସହଯୋଗ ପାଇଁ ବିଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶା ଆଜି ଅଭୂତପୂର୍ବ ରୂପାନ୍ତରୀକରଣ ପଥରେ ଅଗ୍ରସର। ବିଗତ 2 ଦଶନ୍ଧି ମଧ୍ୟରେ ବିକାଶର ପ୍ରତ୍ୟେକଟି କ୍ଷେତ୍ରରେ ରାଜ୍ୟ ନୂଆ ଇତିହାସ ସୃଷ୍ଟି କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ନୂଆ ଓଡ଼ିଶା କେବଳ ଦାରିଦ୍ର୍ୟ ଓ ଅନଗ୍ରସରତାର ବନ୍ଧନରୁ ମୁକ୍ତି ପାଇବାରେ ସକ୍ଷମ ହୋଇନାହିଁ, ବରଂ ନାଗରିକ କେନ୍ଦ୍ରିତ ବିକାଶ ଏବଂ ସୁଶାସନରେ ନିଜକୁ ଦେଶର ଏକ ଆଦର୍ଶ ଉଦାହରଣ ଭାବେ ପ୍ରତିଷ୍ଠିତ କରିପାରିଛି। ଏହା ଓଡ଼ିଶାକୁ ପୁଞ୍ଜି ନିବେଶ ପାଇଁ ଏକ ଆକର୍ଷଣୀୟ ସ୍ଥଳରେ ପରିଣତ କରିବା ସହ ଆମର ନାଗରିକ କେନ୍ଦ୍ରିତ ବିକାଶ କରିବାର ସାମର୍ଥ୍ୟକୁ ଆହୁରି ଅଧିକ ବିସ୍ତାର କରିଛି। କାହାକୁ ଅବହେଳା ନ କରିବା, ଗତ 24 ବର୍ଷ ଧରି ଏହା ହିଁ ଆମ ଶାସନର ମୂଳମନ୍ତ୍ର ହୋଇ ରହିଆସିଛି। ଆମେ ସମାଜର ମହିଳା, ଯୁବଗୋଷ୍ଠୀ ଏବଂ ଦୁର୍ବଳ ବର୍ଗଙ୍କ ସଶକ୍ତିକରଣ ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ। ଆମ ସରକାରଙ୍କ 5T ମନ୍ତ୍ର ଶାସନ ପ୍ରତି ଆମର ଆଭିମୁଖ୍ୟର ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛି। ଶହ ଶହ ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କ ଜୀବନଶୈଳୀର ପ୍ରାଣକେନ୍ଦ୍ର ସାଜିଛନ୍ତି। ଏହି ପରମ୍ପରାକୁ ଆଗକୁ ନେବା ପାଇଁ ତଥା ଗ୍ରାମୀଣ ଓଡ଼ିଶାର ରୂପାନ୍ତର ଓ ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା AONO ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ପାଇଁ ଯୋଜନା କରିଛନ୍ତି। ସହଜ ଜୀବନଯାପନ ଏବଂ ନାଗରିକ କେନ୍ଦ୍ରିତ ସେବା ପ୍ରଦାନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଦୃଷ୍ଟାନ୍ତମୂଳକ ଯୋଜନାମାନ ଆରମ୍ଭ କରାଯାଇଛି। ସେଗୁଡ଼ିକ ହେଲା, ଓଡ଼ିଶାର ସମସ୍ତ ପରିବାରକୁ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ BSKY ନବୀନ କାର୍ଡ଼ ଯୋଜନା, ଗମନାଗମନର ସୁବିଧା ନିମନ୍ତେ Location Accessible Multi Modal Initiative Lakshmi ଓ ମିଶନ ଶକ୍ତି ସ୍କୁଟର ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସହ ସମଗ୍ର ରାଜ୍ୟରେ ବ୍ୟାଙ୍କିଂ ସେବା ପ୍ରଦାନ ସୁନିଶ୍ଚିତ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା, ସାମାଜିକ କ୍ଷେତ୍ର ଭିତ୍ତିକ ଯୋଜନା ଉପରେ ଏଭଳି ଗୁରୁତ୍ୱ ଦେବା ଦ୍ୱାରା ରାଜ୍ୟ ମିଡିଲ୍ ଇନକମ୍ ଟ୍ରାପ୍ରୁ ବର୍ତ୍ତିବା ସହ ଆମ ମାନବ ସମ୍ବଳର ନିରାପତ୍ତା ଏବଂ ଉତ୍ପାଦକତା ବୃଦ୍ଧି କରିବାରେ ସହାୟକ ହେବ। ଦୃଢ଼ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଦ୍ରୁତ ଦାରିଦ୍ର୍ୟ ହ୍ରାସ। ଓଡ଼ିଶା ବର୍ତ୍ତମାନ 100 ମିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି। 2015-16 ବର୍ଷଠାରୁ ରାଜ୍ୟର ହାରାହାରି ଅଭିବୃଦ୍ଧି 7.25% ରହିଛି, ଯାହା ଜାତୀୟ ଅର୍ଥନୀତିର ହାରାହାରି ଅଭିବୃଦ୍ଧି ଠାରୁ ପ୍ରାୟ 1% ଅଧିକା। ଫଳରେ ଏହି ସମୟ ମଧ୍ୟରେ ରାଜ୍ୟର ମୁଣ୍ଡପିଛା ଆୟ ଓ ଜାତୀୟ ହାରାହାରି ଆୟ ମଧ୍ୟରେ ବ୍ୟବଧାନ ପ୍ରାୟ 32%ରୁ 13%କୁ ହ୍ରାସ ପାଇଛି। 2023-24 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁଯାୟୀ ରାଜ୍ୟର ଅର୍ଥନୀତି ଦେଶର ଅର୍ଥନୀତିର ଅଭିବୃଦ୍ଧି ହାର 7.3% ତୁଳନାରେ 8.5% ହାରରେ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ତେଣୁ ସମଗ୍ର ଦେଶରେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଏକ ଉଜ୍ଜ୍ୱଳ ସ୍ଥାନ ହୋଇପାରି ରହିଛି। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ପରିଚାଳିତ ସରକାରଙ୍କ ନିରନ୍ତର ପ୍ରୟାସ ତଥା ବିକାଶ ଓ ଜନହିତକର ନୀତିର ଉପଲବ୍ଧି। କୃଷକ ଓ କୃଷକଙ୍କ କଲ୍ୟାଣ ଉପରେ ଗୁରୁତ୍ୱ। କୃଷି ହେଉଛି ମଣିଷର ପ୍ରଥମ ବୃତ୍ତି ଏବଂ ଏହା ଅନ୍ୟାନ୍ୟ ସମସ୍ତ ଶିଳ୍ପର ମୂଳଦୁଆ। ଆମ ରାଜ୍ୟର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବାରୁ ଏହି ବଜେଟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଆବଶ୍ୟକତାକୁ ଉପଲବ୍ଧି କରି ଏହି କ୍ଷେତ୍ର ପାଇଁ 28,944 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବ ବର୍ଷର ବ୍ୟୟ ବରାଦ ତୁଳନାରେ 16.6% ଅଧିକ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 22 ବର୍ଷ ମଧ୍ୟରେ ରାଜ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନ ଦ୍ୱିଗୁଣିତ ହୋଇଛି। ରାଜ୍ୟର କୃଷି ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ ଆମେ ଐତିହାସିକ କାଳିଆ ଯୋଜନା ପ୍ରଚଳନ କରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ରାଜ୍ୟର 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 18,93,000 ଭୂମିହୀନ ଚାଷୀ ପରିବାରଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ନୀତି ଆୟୋଗର ଶୀର୍ଷକ Multi Dimensional Poverty in India since 2005-2006 ଅନୁସାରେ ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ଓଡ଼ିଶାର 10 ନିୟୁତରୁ ଅଧିକ ଲୋକଙ୍କୁ ବହୁମୁଖୀ ଦାରିଦ୍ର୍ୟରୁ ମୁକୁଳିବାରେ ଏଭଳି ଲୋକାଭିମୁଖୀ ଯୋଜନାମାନ ସହାୟ ହୋଇଛି। ମିଲେଟ୍ ଏକ ପାରମ୍ପରିକ ଶସ୍ୟ, ଯାହା ଜଳବାୟୁ ସହନଶୀଳ ହେବା ସଙ୍ଗେ ସଙ୍ଗେ ପୋଷଣର ଶକ୍ତି କେନ୍ଦ୍ର ଅଟେ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ଘୋଷଣା କରିଛି। ଭାରତ ସରକାର, ନୀତି ଆୟୋଗ ଏବଂ ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଓଡ଼ିଶା ମିଲେଟ୍ ମିଶନକୁ ଏକ ଆଦର୍ଶ ହସ୍ତକ୍ଷେପ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ମିଲେଟ୍ ଚାଷର ପ୍ରଚାର ପ୍ରସାର ନିମନ୍ତେ ଆମେ ଏହି ଫସଲ ପାଇଁ ପ୍ରୋତ୍ସାହନ ବୃଦ୍ଧି କରିଛୁ ଏବଂ ମାଣ୍ଡିଆର କ୍ରୟ ସୁନିଶ୍ଚିତ କରିଛୁ। ଓଡ଼ିଶା ମିଲେଟ୍ ମିଶନ ଏବେ ମିଲେଟ୍ ଉତ୍ପାଦନ ଓ ଆହରଣ ବୃଦ୍ଧି କରିବା ସହ 5 ଲକ୍ଷରୁ ଅଧିକ ମିଲେଟ୍ ଚାଷୀଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରିଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଆଦିବାସୀ। ମିଶନ ଶକ୍ତି ମିଲେଟ୍ର ମୂଲ୍ୟ ଓ ମାନ ବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ ମିଲେଟ୍ ଭିତ୍ତିକ ଉଦ୍ୟୋଗ ଗୁଡ଼ିକ ଉପଭୋକ୍ତାଙ୍କ ରୁଚି ଆକର୍ଷିତ କରିବା ସହ ମିଲେଟ୍ ଚାଷୀଙ୍କ ଜୀବନରେ ଉନ୍ନତି ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। କୃଷି ଋଣ ପାଇଁ ଏକ ଉତ୍ସର୍ଗୀକୃତ web portal Simplified Application for Agricultural Loans ସଫଳ ଆରମ୍ଭ କରିବାରେ ଓଡ଼ିଶା ଦେଶର ସର୍ବପ୍ରଥମ ରାଜ୍ୟ, ଯେଉଁଥିରେ ପ୍ରାୟ 40ରୁ ଅଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କର 300ରୁ ଅଧିକ ଉତ୍ପାଦ ଗୋଟିଏ ପ୍ଲାଟଫର୍ମରେ ରହିଛି। ଏହା ଋଣ ଆଶାୟୀ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଏକ ବରଦାନ, କାରଣ ଏହି ଇଣ୍ଟରାକ୍ଟିଭ ଇଣ୍ଟରଫେସ୍ ଋଣ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାଏ। କୃଷି ଯାନ୍ତ୍ରିକରଣର ବ୍ୟାପକତା ଫଳରେ 2001 ବର୍ଷଠାରୁ ହେକ୍ଟର ପିଛା ବିଦ୍ୟୁତ ବ୍ୟବହାର 0.62 କିଲୋୱାଟରୁ କ୍ରମାଗତ ଭାବେ ବୃଦ୍ଧି ପାଇ 2022-23 ବର୍ଷରେ ହେକ୍ଟର ପିଛା 2.32 କିଲୋୱାଟରେ ରେକର୍ଡ ସ୍ତର ଛୁଇଁଛି।